ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ କରି ଦେଖୁନ୍ ମହତ ଖବର। ଓଡ଼ିଶା ରାଜ୍ୟ ସରକାର ତରଫରୁ ଭୂମିହରାମାନଙ୍କୁ ଜମି ପଟ୍ଟା ମିଳିଥିଲା ବିଗତ 20 ବଛର ତଲେ 4-4 ଡିସମିଲର। କିନ୍ତୁ ଏତେ ବଛର ବିତିଗଲା ପରେ ବି ତାଙ୍କୁ ଚିହ୍ନଟ କରି ତାଙ୍କର ଜମି ଦଖଲ ନାଇଁ ମିଳେ। ଅନେକ ଥର ଦାବି, ଅଭିଯୋଗ, ଧାରଣା ବି ହେଲା, ଖବର ବି ପ୍ରକାଶିତ ହେଲା, କିନ୍ତୁ ସବୁ ବେଖାତିର। ଅନ୍ତତଃ ବରଗଡ଼ ଜିଲ୍ଲାପାଳଙ୍କ ଆଦେଶ ହେଲା ଯେ 1/11/2018 ସୁଦ୍ଧା ସମସ୍ତଙ୍କୁ ଜମି ଦଖଲ ଦିଆଯାଉ। ଆଶ୍ଚର୍ଯ୍ୟ କଥା ଯେ ତାଙ୍କର ନିର୍ଦ୍ଦେଶ ବି ବେଖାତିର, ଯେହେତୁ 9/11/2018 ଦିନେ ହିତାଧିକାରୀମାନେ ବରପାଲି ଆଦିବାସୀ କଲ୍ୟାଣ ସମିତିର ବ୍ଲକ ସଭାପତି ଧର୍ମରାଜ ସିଂ ବରିହାକୁ ନେଇ ତହସିଲ ଅଫିସରେ ଅଭିଯୋଗ ପତ୍ର ଦାଖିଲ କଲେ। ଆସୁନ୍ ଦେଖମା ସେହି ଅବସରର ପ୍ରମୁଖ ଅଂଶ। ଧନ୍ୟବାଦ, ଜୁହାର। ହଁ, ତୁମର ପରିଚୟ ଦିଅ।
ମୋ ନାଁ ଧର୍ମରାଜ ସିଂ ବରିହା ଆଜ୍ଞା। ଆଉ ବରପାଲି ଆଦିବାସୀ କଲ୍ୟାଣ ସଂଘ ବ୍ଲକ ସଭାପତି।
କାଣା ଅଭିଯୋଗ ନେଇକରି ଆଜି ତହସିଲଦାର ନିକେ ଆସିଥିଲ, କହିବ?
ଦେଖୁନ୍ ସାର୍, ଆମର ସରକାର ଗରିବ ଭୂମିହୀନ ଲୋକ ସ୍ଥାୟୀ ଭାବରେ ବସବାସ କରିବେ ବୋଲିକିରି ସେ 4 ଡିସମିଲ ଲେଖା ପଟ୍ଟା ଦେଇଥିଲେ ଯେ ଗରିବ ଭୂମିହୀନ କେହି ନାଇଁ ରହିବେ ମୋର ରାଜ୍ୟରେ ବୋଲିକିରି। କିନ୍ତୁ ଆମେ ଦେଖୁଛୁ ଆଜି ପର୍ଯ୍ୟନ୍ତ 15, 20 ବର୍ଷ, 30 ବର୍ଷ ବିତିଗଲା, କିନ୍ତୁ ଭୂମି ଚିହ୍ନଟ କରିକିରି ତାଙ୍କୁ ଦଖଲ ଦିଆ ନାଇଁ ଗଲା, ଯେନ୍ଟାକି ଆମେ ବିଗତ ଦିନରେ ବାରମ୍ବାର ବାରମ୍ବାର ଆସିକିରି ଆନ୍ଦୋଳନ କରି ଦାବିପତ୍ର ଦେଇକିରି ହଇରାଣ ହେଇଗଲୁନ। ଇ ଭିତରେ ଗତ 25 ତାରିଖରେ ଆମର ଜିଲ୍ଲାପାଳ ମହୋଦୟ ବରପାଲି ତହସିଲଦାରଙ୍କୁ ନିର୍ଦ୍ଦେଶନାମା କରିଥିଲେ ଯେ 1/11/2018 ଭିତରେ ଏଇ ଯେଉଁ ଲୋକମାନଙ୍କୁ ଜାଗା ଚିହ୍ନଟ କରିକିରି ତୁରନ୍ତ ଦଖଲ ଦିଅ ବୋଲିକିରି। କିନ୍ତୁ 1 ତାରିଖ ତ 1 ତାରିଖ, ଆଜି ହେଲା 9 ତାରିଖ, କିନ୍ତୁ ତହସିଲ ଅଫିସ କାର୍ଯ୍ୟାଳୟ ତରଫରୁ କୌଣସି ପ୍ରକାର ପଦକ୍ଷେପ ଗ୍ରହଣ କରା ନାହିଁ।
ତ ଆପଣ ଦାବି ପତ୍ର ଦେଲେ ତହସିଲଦାରଙ୍କୁ?
ଆଜ୍ଞା।
ତହସିଲଦାର କାଣା କହିଲେ?
ତହସିଲଦାର ମୁଇଁ ତୁରନ୍ତ ତାର ଉପରେ ପଦକ୍ଷେପ ନେମି ଆର୍ ତୁରନ୍ତ ଦେମି ବୋଲିକିରି କହିଛନ୍। କିନ୍ତୁ ଆମର ଦାବି ହଉଛେ, ଯଦି ଆମର କଥା ନାଇଁ ଶୁଣାଯାଏ, ଆମେ ତ କଲେକ୍ଟର ଆପଣ ଚିଫ୍ ସେକ୍ରେଟାରୀର ଚିଠି ନମ୍ବର ସହିତ ଆମେ ତାଙ୍କୁ ଡାଟା ଦେଇଛୁ ଯେ ଚିଫ୍ ସେକ୍ରେଟାରୀର ଆଦେଶକେ ବି ତହସିଲଦାର ଅବମାନନା କରୁଛନ୍, ତହସିଲ କାର୍ଯ୍ୟାଳୟ ଅବମାନନା କରୁଛେ। ସେଥିର୍ଲାଗି ଆମେ ଲାଷ୍ଟକେ ବାଧ୍ୟ ହେମୁ ସାର୍ ଇନ ବସିକିରି ଆନ୍ଦୋଳନ।
ତ ଆଜି ଯେନ୍ ଆପଣଙ୍କୁ ଆଶ୍ୱାସନା ଦେଲେ ତହସିଲଦାର, ଆପଣଙ୍କୁ କାଣା ଲାଗୁଛେ?
ଆଜ୍ଞା, ଆମେ ନିଶ୍ଚିତ ରୂପେ ଆଉ 7 ଦିନ ଅପେକ୍ଷା କରମୁ। ଆଉ 7 ଦିନ ଭିତରେ ଯଦି ଆମକୁ ଜମି ଚିହ୍ନଟ କରିକିରି ଦଖଲ ଦିଆ ନାଇଁ ଯାଏ ଗରିବ ଲୋକମାନଙ୍କୁ, ତାହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ତହସିଲ ଅଫିସ ସାମ୍ନାରେ ଧାରଣା ଦେଇକିରି ବସମୁ, ଆନ୍ଦୋଳନ କରମୁ, ବିକ୍ଷୋଭ କରମୁ।
ହଁ ତହସିଲଦାର ଆଜ୍ଞା, ଇହାଦେ ଆପଣଙ୍କ ପାଖରେ ଭୂମିହୀନ ମାନେ ଆସିଥିଲେ ବହୁତ ଦିନର ଦାବି ଧରିକିରି, ସେ ବାବଦ ଆପଣ କାଣା କରିବେ କୁହନ୍ତୁ।
ସେମାନେ ତ ଗୋଟେ ଅଭିଯୋଗ ଧରିକି ଆସିଛନ୍ତି, ଯୋଉଟାକି ଉପଜିଲ୍ଲାପାଳଙ୍କଠୁ ତାଙ୍କର ଅଭିଯୋଗ ପତ୍ରଟି ଫରୱାର୍ଡ ହେଇକିରି ଆସିଛି। ମୁଁ ତା ଉପରେ ଗୋଟେ ଇନକ୍ୱାରି କରାଇଛି। ଆମ ଆର୍ଆଇ ଏବଂ ରେଭିନ୍ୟୁ ସୁପରଭାଇଜର ଦୁଇ ଜଣ ଯାକୁ ପଠେଇଛି। ସେମାନେ ତାଙ୍କର ଇନକ୍ୱାରି ରିପୋର୍ଟ ଦେଲା ପରେ।
ସେମାନେ ଯାହା କହିଲେ ଛଅ ଛଅଟା ଆପଣ ମାନେ ପାଞ୍ଚଟା ତହସିଲଦାର ଗଲେନ, ଆପଣ 6 ନମ୍ବର। ତ ପାଞ୍ଚଟା ତହସିଲଦାର ଗଲା ପରେ ଆପଣ 6 ନମ୍ବର କାଣା ଯାଦୁଟେ କରିଦେବେ ଯେ କାମଟେ ହେଇଯିବ? ଆର୍ କାଁ ହେଲା ଯେ କାମ ନାଇଁ ହଉଥାଏ?
ନାଇଁ, ଆମେ ଦେଖିବୁ, ସେ ରୁଟ୍ ଲେଭେଲ ଯାଇ ଯିବୁ ଯେ କ'ଣ ପାଇଁ ସେଟା ତାଙ୍କର ଦଖଲ ଦିଆ ହେଇନି। ପଟ୍ଟା ତ ସେମାନେ ପାଇଛନ୍ତି ବୋଲି କହୁଛନ୍ତି। ଆମେ ରୁଟ୍ ଲେଭେଲ ତ ଯାଇକି ଏକ୍ଜାମିନ୍ କରିବୁ ଏବଂ ଏଜ୍ ପର୍ ଲ ଆମେ ତାକୁ ଦଖଲ ଦେବା ଲାଗି ଚେଷ୍ଟା କରିବୁ।
ଆଚ୍ଛା, ହାରାହାରି କେତେ ଦିନ ଲାଗିଯିବା କିଛି କହିବେ?
ଏଇଟା 15 ଡେଜ୍ ମିନିମମ୍ ଲାଗିବ।
ଆଚ୍ଛା, ସେମାନେ କହୁଛନ୍ 7 ଦିନ ଭିତରେ ଯଦି ନାଇଁ ହେଲା ବେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ତକ ଇନେ ଧାରଣା ଦେମୁ।
ଆଚ୍ଛା, ଠିକ୍ ଅଛି, ଆମେ ଯତ୍କିଞ୍ଚିତ ଆମେ ଚେଷ୍ଟା କରିବୁ ଯେମିତି ତାଙ୍କ ଡ୍ୟୁ ଟାଇମ୍ ଭିତରେ କରିବାକୁ।
ହଉ, ଧନ୍ୟବାଦ।